200 ଟଙ୍କା ତେଲ ପକେଇ ଦେଇଥିବି, 200 ଟଙ୍କା ତେଲ ପକେଇ ଦେଇଥିବି, 200 ଟଙ୍କା ତେଲ 200 ଥର।
ଠାକୁରଙ୍କର ସବୁ ଅବତାର ଏଠି ଅଛି।
ସେ ସ୍ପେସିଫିକ୍ ହୋଟେଲ ଖାଇବେ, ଏଇ ହୋଟେଲ ଏକୁଟିଆ ଚାଳେ ଗୋଟେ ଖାଇବ ତମର ନାଇଁ।
ପୁଷ୍କର, ତ୍ରିନାଥ, ଏଠି ରହିଲେ ମହାକାଳେଶ୍ୱର, ବିଠଲଜୀ, ଏଠି ରହିଲେ ମୁଖଲିଙ୍ଗମ, ଏଠି ରହିଲେ ଶ୍ରୀକୁର୍ମ, ଏଠି ରହିଲେ ବରାହ ନୃସିଂହ, ଏଠି ରହିଲେ ଶ୍ରୀ ବାଲାଜୀ, ଏଠି ରହିଲେ ଆୟପ୍ପା, ଏଠି ରହିଲେ ମୀନାକ୍ଷୀ, ଏଠି ରହିଲେ ଶ୍ରୀ ରଙ୍ଗମ, ଏଠି ରହିଲେ କାମାକ୍ଷୀ, ଏଠି ରହିଲେ କାଳୀ, ବିରଜା, କାଶୀ ବିଶ୍ୱନାଥ, ବ୍ରହ୍ମଶିଳା, ପ୍ରୟାଗ ରାଜେଶ୍ୱର, ଭୂତନାଥ। ଏଠି ରହିଲେ ଶ୍ରୀକୃଷ୍ଣ ଜନ୍ମଭୂମି, ଗୋବିନ୍ଦଜୀଉ, ପୃଥ୍ୱୀଶ୍ୱର, ହରିଦ୍ୱାର, ପଶୁପତିନାଥ, ବୈଷ୍ଣବ ଦେବୀ, କେଦାରନାଥ, ଏଠି ରହିଲେ ଅମରନାଥ।
କୋରାପୁଟ ମନ୍ଦିର ଦର୍ଶନ ହେଇଗଲା। ଗାଧେଇଥିଲେ ମୁଁ ଯାଇଥିଲି ମନ୍ଦିର ଦର୍ଶନ କଣ ହେଇଯାଇଥାନ୍ତା।